ପୁଣି ଚର୍ଚ୍ଚାରେ ଓଲିଉଡ଼ ଇଣ୍ଡଷ୍ଟ୍ରି। ରିଲ୍ ନୁହେଁ, ରିଅଲ ଲାଇଫ ଝାମେଲା ପଡ଼ିଛି ପଦାରେ। ଜଣେ ଜଣାଶୁଣା ଅଭିନେତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଆଣିଛନ୍ତି ଏମିତି ଅଭିଯୋଗ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ନେଇ ଅଭିଯୋଗ ଆଣିଲେ। 2021ରେ ଆସିଥିବା ଏହି ଅଭିଯୋଗ ପରେ ଥାନାରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପୁଣି ଥରେ ଠକେଇ, ନିର୍ଯାତନା, ଭିଡିଓ ଭାଇରାଲ ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ହେଲା। ପୁରୁଷ ବନ୍ଧୁ ମଧ୍ୟ ଜାତୀୟ ସ୍ତରରେ କାମ କରୁଥିବା ଜଣେ ସିନେ ନିର୍ମାତା। 2019ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ସୁଟିଂ ସେଟ୍ରେ ପୁରୁଷ ବନ୍ଧୁ ଜଣକ ଗଣ୍ଡଗୋଳ କରୁଥିବା ନେଇ ଅଭିଯୋଗ ରହିଛି। ଫିଲ୍ମ ଓ ବଡ଼ ବଡ଼ ପ୍ରଡକ୍ସନ ହାଉସ୍ରେ କାମ ଦେବାକୁ କହି ଶାରୀରିକ ସମ୍ପର୍କ ରଖୁଥିବା ନେଇ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ଜଣକ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେସ୍ ରୁଜୁ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଦଫା 268, 294, 349, 350, 354, 354A, 354C, 383, 420, 468, 499, 503, 506ରେ ମାମଲା ରୁଜୁ ହୋଇଛି। IT act 2000 66A, 66E, 67, 67Aରେ ମାମଲା ରୁଜୁ କରିଛି ପୋଲିସ। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ପୁଣି ଥରେ ଇଏ ମାମଲାଟି ସାମ୍ନାକୁ ଆସୁଛି, କାହିଁକିନା 2021ରେ ଯେତେବେଳେ ବୁଝାମଣା ହୋଇଥିଲା ଉଭୟଙ୍କ ଭିତରେ, ସବୁ ଠିକ୍ଠାକ୍ ଥିଲା। ତାପରେ ପୁଣି କ'ଣ ହେଲା ଯେ ପୁଣି ସାମ୍ନାକୁ ଆସିଲା ଏ ଘଟଣାଟି?
ଦେଖନ୍ତୁ, ଗ୍ଲାମର ଲେନରେ ଫିଲ୍ମରେ ଚାନ୍ସ ଦେବାକୁ କହିକି ଦେହର ସଉଦା କରିବା କିଛି ନୂଆ କଥା ନୁହେଁ। କିନ୍ତୁ ଜଣେ ପୁରୁଷ ବନ୍ଧୁଙ୍କ ବିରୋଧରେ ଯୌନ ଶୋଷଣର ଠକେଇ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ, ଗଣ୍ଡଗୋଳ, ସୁଟିଂ ସେଟ୍ରେ ମାରପିଟ, ଏଭଳି ଗୋଟିଏ ଅଭିଯୋଗ ଆସିଛି ଲକ୍ଷ୍ମୀସାଗର ଥାନାକୁ। ଏବଂ ଅଭିଯୋଗଟି ନୂଆ ନୁହେଁ। ଅଭିଯୋଗ ଯଦିଓ 2 ବର୍ଷ ତଳୁ ହେଇଥିଲା, କିନ୍ତୁ ଦୁଇଙ୍କ ଭିତରେ ମୀମାଂସା ହେଇଯାଇଥିଲା, ଦୁଇଙ୍କ ଭିତରେ ବୁଝାମଣା ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ପୁଣି ଅଧିକ ବଢିଥିଲା, ପୁଣି ଥରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀସାଗର ଥାନା ମାମଲା ରୁଜୁ କରିଛି। ଜଣେ ଆଗ ଧାଡିର ଅଭିନେତ୍ରୀ, ଜାତୀୟ ସ୍ତରରେ ମଧ୍ୟ କାମ କରିଛନ୍ତି ଏବଂ ତାଙ୍କର ଯିଏ ପୁରୁଷ ବନ୍ଧୁ ଅଛନ୍ତି, ସେ ମଧ୍ୟ ଗୋଟିଏ ଫିଲ୍ମ ମ୍ୟାନେଜମେଣ୍ଟ ବା ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାରେ କାମ କରନ୍ତି ମୁଖ୍ୟ ଭାବରେ, ବେଶ ପ୍ରତିଷ୍ଠିତ। ଉଭୟ ଜାତୀୟ ସ୍ତରରେ କାମ କରିଛନ୍ତି। କିନ୍ତୁ ତାଙ୍କର ଏଇ ଯୋଉ ରିଅଲ ଲାଇଫର କଳି ବର୍ତ୍ତମାନ ଲକ୍ଷ୍ମୀସାଗର ଥାନାରେ ହୋଇଛି ଏବଂ ଲକ୍ଷ୍ମୀସାଗର ଥାନାରେ ବହୁ ସଙ୍ଗୀନ ଅଭିଯୋଗ, ସଙ୍ଗୀନ ଦଫା ସହିତ IT ଆକ୍ଟରେ ମଧ୍ୟ ମାମଲା ରୁଜୁ ହେଇଛି। କାରଣ 2019ରୁ ଯାହା ଅଭିଯୋଗରେ ଦର୍ଶାଯାଇଛି, ଦୁହିଁଙ୍କ ଭିତରେ ସମ୍ପର୍କ ଥିଲା। ପୁରୁଷ ବନ୍ଧୁ ଜଣଙ୍କ ତାଙ୍କୁ କିଛି ପ୍ରଡକ୍ସନ ହାଉସରେ କାମ ଦେବାକୁ କହିକି ଯୌନ ଶୋଷଣ କରିଥିବା କଥା ସେ ନିଜର ଅଭିଯୋଗରେ ଦର୍ଶାଇଛନ୍ତି। ଏବଂ ଏ ନେଇ ଏସଡିଜେଏମ୍ କୋର୍ଟ ଗୋଟେ 1CC କେସ୍ରେ ନିର୍ଦ୍ଦେଶ ଦେବା ପରେ ଜୁଲାଇ 7 ତାରିଖରେ, ଜୁଲାଇ 26 ତାରିଖ ଦିନ ଏଭଳି ଗୋଟିଏ ମାମଲା ଲକ୍ଷ୍ମୀସାଗର ଥାନା ରୁଜୁ କରିଛି। ମାମଲା ରୁଜୁ କରିବା ସହିତ ଯାହାକୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି, ତାଙ୍କୁ ଖୁବ୍ ଶୀଘ୍ର ଥାନାକୁ ଡକାଯାଇପାରେ ଏବଂ ଯିଏ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇପାରେ ଯେ ଯୋଉ ଯୋଉ ଅଭିଯୋଗ ସେ ଆଣିଛନ୍ତି ପ୍ରକୃତରେ କେତେ ସତ। କାରଣ ଦୁହିଁଙ୍କ ଭିତରେ ଯଦି ପ୍ରେମ ସମ୍ପର୍କ ଥିଲା, ତେବେ ଏତେ ତିକ୍ତତା ଆସିଲା କଣ ପାଇଁ? ଯଦି ତିକ୍ତତା ଆସିଲା, କଥା ଥାନାକୁ ଆସିଲା କଣ ପାଇଁ? ଏବଂ ଯୋଉ ଯୌନ ଶୋଷଣର ଅଭିଯୋଗ ଆସିଛି, ତାର କିଛି ପକ୍କା ପ୍ରମାଣ ଅଛି ନା କେବଳ ଅଭିଯୋଗରେ ଦର୍ଶାଯାଇଛି? ଏ ସବୁ କଥାକୁ ନେଇକି ବର୍ତ୍ତମାନ ଲକ୍ଷ୍ମୀସାଗର ପୋଲିସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଉଭୟଙ୍କର କଲ ରେକର୍ଡ, ତାଙ୍କର ଯାହା ଯାହା ସୋସିଆଲ ମିଡିଆରେ ଟ୍ରାଞ୍ଜାକ୍ସନ ଅଛି, ତାଙ୍କର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ, ମନିଟାରୀ ଟ୍ରାଞ୍ଜାକ୍ସନ, ଏ ଉଭୟକୁ ନେଇକି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢାଯାଇପାରିବ ଏବଂ ଯେତେବେଳେ ଉଭୟ ପକ୍ଷ ଆସିକି ଥାନାରେ ହାଜର ହେବେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।